କେନାଲ ପାଣିରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ଜୟପୁର ଫାଣ୍ଡି ଅଧୀନ ବାଲିଆପଡ଼ା ଗାଁର ଛବି କବାଟି। ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ ଛବି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତିନିଟି ଆଦିବାସୀ ଗାଁରେ ଚୋରାରେ ରନ୍ଧା ହେଉଥିବା ଦେଶୀ ମଦ ଭାଟିକୁ ଭାଙ୍ଗି ଦେଇଛି ଅବକାରୀ ବିଭାଗ। ଏହାସହ ବିପୁଳ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଛି। ତେବେ ଏନେଇ କେହି ଗିରଫ ହୋଇନାହାନ୍ତି। ଗଞ୍ଜାମ ଜିଲ୍ଲା ପାଟପୁରରେ ଏକ ଜୁଆ ଆଡ୍ଡାରେ ଚଢ଼ଉ କରି 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ ପ୍ରାୟ 16,000 ଟଙ୍କା ଜବତ ହୋଇଛି। ଉପରମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦ ଜଳଭଣ୍ଡାରକୁ କମିଛି ବନ୍ୟାଜଳ ପ୍ରବେଶ। 46ଟି ଗେଟ୍ ଦେଇ ମହାନଦୀକୁ ପ୍ରବାହିତ ହେଉଛି ବନ୍ୟାଜଳ। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 7,65,408 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମପରିମାଣର ବନ୍ୟାଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ବାମ କଡ଼ର 31ଟି ଗେଟ୍ ଓ ଡାହାଣ ପାର୍ଶ୍ୱର 15ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଖଇରମାଲଠାରେ ପ୍ରତି ସେକେଣ୍ଡରେ 9,93,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡୁଳିଠାରେ 10,02,823 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା, ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ସୁଧାର ଆସିଛି। ଏବେ ସବୁ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରେଙ୍ଗାଲିର 3ଟି ଗେଟ୍ ବନ୍ଦ କରିଦିଆଯାଇଛି। ରାଜ୍ୟରେ 32ଟି ଘାଇ ସୃଷ୍ଟି ହୋଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ମହାନଦୀ ସିଷ୍ଟମରେ 2ଟି ଘାଇ ସୃଷ୍ଟି ହୋଇଛି। 24ଟି ଘାଇ କେବଳ ଯାଜପୁରରେ ହୋଇଛି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ନୟାଗଡ଼ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଆମର ସୁବର୍ଣ୍ଣରେଖା କୁହନ୍ତୁ କି ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ସେଥିରେ ଆମର ପୁରା ସୁଧାର ଆସିଛି। ବର୍ତ୍ତମାନ ସେଥିରେ ଆମର ବିପଦ ସଂକେତରୁ ଯଥେଷ୍ଟ ତଳେ ନଦୀ ଗୁଡ଼ିକ ପ୍ରବାହିତ ହେଉଛି ଏବଂ 46ଟି ଗେଟ୍ ଜରିଆରେ ଆମର ଉପର ହୀରାକୁଦର ଉପର ମୁଣ୍ଡରୁ ଜଳ ରାଶି, ଜଳ କେତେ ପ୍ରବେଶ କରୁଛି ତାକୁ ହିସାବକୁ ରଖି 46ଟି ଗେଟ୍ ଜରିଆରେ ବର୍ତ୍ତମାନ 7,65,000 ସେ ଘନଫୁଟ ଜଳ ସେକେଣ୍ଡ ପ୍ରତି ଆମେ ନିଷ୍କାସନ କରୁଛୁ। ଆମର କାଠଯୋଡ଼ି ଦେଇ ଗଲାବେଳେ ଆମର ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା ଏଇସବୁ ନଦୀ ଦେଇକି ପ୍ରାୟ 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ସେ ସମୁଦ୍ରରେ ପହଞ୍ଚିବ। କାଠଯୋଡ଼ି ଦେଇକି ଯେଉଁ ଯାଉଛି ପାଣି, ସିଏ ମୋଷ୍ଟଲି ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲାକୁ ପ୍ରଭାବିତ କରିବ। ଆପଣ ଜାଣିଛନ୍ତି, 7.5 ଲକ୍ଷ ଟଙ୍କା ଯଦି ଆମର କ୍ୟୁସେକ୍ ଯଦି ପାଣି ବି ପ୍ରବାହିତ ହୁଏ, ସେଇ ଏରିଆ ଗୁଡ଼ାକ ଆମର କଣାସ ଏରିଆ ଗୁଡ଼ାକ, କଣାସ ସେ ଯେଉଁ ଲୋ ଏରିଆ ଗୁଡ଼ାକ ମଧ୍ୟ ଆମର।
ଜଗତସିଂହପୁରରେ ବିପଦ ସଂକେତ ଉପରେ ଦେବୀ ନଦୀର ଜଳସ୍ତର। ଦଳେଇ ଘାଇରେ ବିପଦ ସଂକେତ ଟପିଲା ଜଳସ୍ତର। ଏଠାରେ ବିପଦ ସଂକେତ 57 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 57.10 ଫୁଟ ଉପରେ ପ୍ରବାହିତ ହେଉଛି। ମାଛ ଗାଁରେ ବିପଦ ସଂକେତ ଟପିଲା ଦେବୀ ନଦୀର ଜଳପତନ। କମୁଛି ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର। ଯାଜପୁର ଜିଲ୍ଲାର ସବୁ ବ୍ଲକକୁ ରିଲିଫ ଯୋଗାଇ ଦିଆଯାଉଛି। ବରୀ ବ୍ଲକ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ 17 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ହ୍ରାସ ପାଉଛି। ଝାରସୁଗୁଡ଼ାରେ ବର୍ଷା କମିଛି। ଜିଲ୍ଲାର 6ଟି ବ୍ଲକ ପ୍ରଭାବିତ ହୋଇଛି। 1049 ଲୋକଙ୍କୁ ଉଦ୍ଧାର କରାଯାଇ 6ଟି ଆଶ୍ରୟ କେନ୍ଦ୍ରରେ ରଖାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ନଦୀର ସ୍ଥିତି ବହୁତ ସୁଧୁରିଛି ଏବଂ ବ୍ରାହ୍ମଣୀ, ମହାନଦୀ, ବ୍ରାହ୍ମଣୀ ମଧ୍ୟ ସୁଧୁରିବାରେ ଲାଗିଛି। ମହାନଦୀ ଏବେ ପିକ୍ ଫ୍ଲଡ୍ ମୁଣ୍ଡୁଳି ଦେଇ ପାସ୍ କରୁଛି। ଆମର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ତାହା ବିପଦ ସଂକେତଠୁ ଯଥେଷ୍ଟ ତଳେ ଅଛି। ତାଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ପଲିଥିନ୍ ଦେବା ସହିତ ରନ୍ଧା ଖାଦ୍ୟ, ଯେଉଁଠି ଲୋକମାନଙ୍କୁ ଆବଶ୍ୟକ ପଡ଼ୁଛି ରନ୍ଧା ଖାଦ୍ୟ ଦେବା ବା ଶୁଖିଲା ଖାଦ୍ୟ, ସେସବୁ ଦିଆଯିବ।
ଯାଜପୁରରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ସଚିବ ଭିଭି ଯାଦବ। ଚଣ୍ଡିଖୋଲଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଇ ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ହୋଇଥିବା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ବରୀରେ ସ୍ଥିତି ଗମ୍ଭୀର ଥିବାରୁ ରିଲିଫ କାର୍ଯ୍ୟର ତଦାରଖ ମଧ୍ୟ କରିଛନ୍ତି। ନିଜ ଡଙ୍ଗାରେ ବସି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ସଚିବ। ସମ୍ପୃକ୍ତ ଅଞ୍ଚଳକୁ ପଲିଥିନ୍ ପଠାଯିବାର ବ୍ୟବସ୍ଥା କରାଯାଇଛି। ବୈଠକରେ ଜିଲ୍ଲାପାଳଙ୍କ ସହ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ବୈତରଣୀର ରିଭର ସିଷ୍ଟମରେ ପାଣି ପୁରା ରିସିଡ୍ କରିଗଲାଣି, ତେଣୁ ବୈତରଣୀରେ ଆଉ ସମସ୍ୟା ନାହିଁ। ସେଇ ଯେଉଁ ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଅପେକ୍ଷାକୃତ ଖୋଲିଗଲାଣି ଏବଂ ବ୍ରାହ୍ମଣୀ ସିଷ୍ଟମର ପାଣି ଯଦିଓ କମିବା ଆରମ୍ଭ ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ବରୀ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ଼, କଟ୍ ଅଫ୍ ହେଇକି ଅଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସର୍ବାଧିକ ଆଟେନସନ୍ ରହିଛି ବରୀ ଉପରେ। ଆଜି ସକାଳୁ ସେଠିକି 140 କ୍ୱିଣ୍ଟାଲ ଚୁଡ଼ା ପଠା ହେଇଛି, ପୁଣି ଆଉ ଏବେ ଚାଲିଛି, ଆଉ 140 କ୍ୱିଣ୍ଟାଲ ଯିବ।
ବନ୍ୟା ଜଳରେ ବୁଡ଼ିଲା ଆଠଗଡ଼ର ଅଂଶୁପା ପାର୍କ। ପାର୍କ ଭିତରେ ପ୍ରଭାବିତ ହେଉଛନ୍ତି 10 ଫୁଟର ବନ୍ୟା ଜଳ। ପାର୍କ ଭିତରେ ଥିବା ଗଛ ଦୋଳି ସବୁ ପାଣି ଭିତରେ ବୁଡ଼ି ରହିଛି। ଆଗକୁ ପାଣି ଆହୁରି ବଢ଼ିବା ଆଶଙ୍କା ରହିଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଜଗତସିଂହପୁର ଜିଲ୍ଲାରେ ମହାନଦୀ ସମେତ ଦେବୀ ନଦୀ, ପାଇକା ଓ ଏହାର ଶାଖା ନଦୀମାନଙ୍କରେ ଜଳସ୍ତର ବଢ଼ିବାରେ ଲାଗିଛି। ଦେବୀ ନଦୀର ଦଳେଇଘାଇ, ଶ୍ରୀବନ୍ତପୁର, ବାଲିପାଟଣା, ଭଣ୍ଡିସାହି ଆଦି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ୍ୟା ପାଇଁ 3 ଦିନ ଧରି ବନ୍ଦ ରହିଛି ରାଜପଥ। ସମ୍ବଲପୁର ସୋନପୁର 15 ନମ୍ବର ରାଜ୍ୟ ରାଜପଥରେ ଗତ 3 ଦିନ ଧରି ରାସ୍ତା ବନ୍ଦ ରହିଛି। ଫଳରେ 50 ଖଣ୍ଡ ଗାଁକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକଙ୍କ ଘରେ ପାଣି ପଶିଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା କଉଡୁକୋଲା, ମୂଳବସନ୍ତ, ସିପୁରା, କୋଳିଅଠା, ବାଜପୁରା, ଶ୍ରୀକୃଷ୍ଣପୁର, ଦୋବନ୍ଦିଆ ଆଦି ବନ୍ୟାଞ୍ଚଳ ପରିଦର୍ଶନ କରି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଚାଷବାସ ବହୁତ ନଷ୍ଟ ହେଇଛି, ପ୍ରାୟ କିଛି ନାହିଁ କହିଲେ ଚଳିବ। ଧାନ ଗଛ ବି କିଛି ନାହିଁ। ଅନେକ ଜାଗା ମଧ୍ୟ ପାଣି ଘେର ଭିତରେ ଅନେକ ଗାଁ ଅଛି ଏବଂ ସବୁ ଚାଷ ଜମି ମଧ୍ୟ ପାଣି ଘେର ଭିତରେ ଅଛି। ଆମେ ସବୁ କଥା ଦେଖିକି ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରାଯାଇପାରିବ ତା ପାଇଁ ପଦକ୍ଷେପ ନେବୁ। ଏବଂ ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ଗାଁରେ ଯେଉଁଠି ପାଣି ପଶିଛି, ଆମେ ଅଲରେଡ଼ି ତା ପାଇଁ ବ୍ୟବସ୍ଥା କରିସାରିଛୁ।
ସୁବର୍ଣ୍ଣରେଖା ବନ୍ୟା ଜଳରେ ବାଲିଆପାଳ ବ୍ଲକରେ 40ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଧାନ ସହ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାର ଆଶଙ୍କା କରାଯାଉଛି।
ଆମେ ଯାଉଛୁ ପାଣିର ପହଁରି ପହଁରାକି ଯାଉଛୁ, ଦୁଃଖ କଷ୍ଟ କରିକି ଯେମିତି ହେଲେ ବି ଚଳି ଚାଲିଛୁ। ବାଲିଆପାଳଠୁ 3 କିଲୋମିଟର ଦୂରର ଆମ ଘର, ନଈ ମଝିର। ତେଣୁ ଚାଷବାସ ଭଲ ମନ୍ଦ ସବୁ ଗଲା ଆଜ୍ଞା। ଆଉ ତେଣୁ କ'ଣ କରି କ'ଣ ନାହିଁ, କ'ଣ କେମିତି ଚଳିବୁ, ଗୋରୁ ଗାଈ ଭଲ ମନ୍ଦ ମଣିଷ, ଏବଂ ବହୁତ ଦୁଃଖ କଷ୍ଟରେ ଅଛୁ ଆମେ।
ଚାଷବାସ ଯେଉଁ କରୁଛୁ ସବୁ ତ ଚାଲିଗଲା, ଆଉ କ'ଣ କରିବା? ଆଉ ଗୋରୁ ଗାଈ ସବୁ ଉପବାସ ପଡ଼ିଛନ୍ତି, ଆଉ ମଣିଷ ବି ଉପବାସ ପଡ଼ିଛି।
ଗଞ୍ଜାମ ଏସ୍ପିଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି ପାଟପୁର ପଞ୍ଚାୟତ ପଙ୍କ ଗାଁର ଅସବର୍ଣ୍ଣ ପରିବାର। ସେମାନଙ୍କ ଅଭିଯୋଗ ଯେ ସବର୍ଣ୍ଣ ଏବଂ ଅସବର୍ଣ୍ଣଙ୍କ ଗଣ୍ଡଗୋଳରେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୁରୀ ଗଜପତିଙ୍କ ଶ୍ରୀନଅରରେ ଅନୁଷ୍ଠିତ ହୋଇଛି ସୁନିଆ ପର୍ବ। ରାଜଗୁରୁମାନେ ଗଜପତିଙ୍କୁ ବନ୍ଦାପନା କରିବା ସହ ଗଜପତିଙ୍କ ଶାସନର 63ତମ ଅଙ୍କ ଓ ନୂତନ ବର୍ଷ 1428ର ଘୋଷଣା ହୋଇଥିଲା। ଗଜପତି ମହାରାଜଙ୍କ ବ୍ୟକ୍ତିଗତ ସଚିବ ବେହେରା କରଣଙ୍କ ସହ ପୂର୍ବତନ ମନ୍ଦିର ପ୍ରଶାସକଙ୍କୁ ସମ୍ମାନିତ କରାଯାଇଥିଲା। ନୂତନ ବର୍ଷ ଓ ଅଙ୍କ ଘୋଷଣା ପାଇଁ ସୁନାର ଏକ ମୋହରକୁ ପ୍ରଚଳନ କରାଯାଇଥିଲା।
ଗଜପତି ମହାରାଜାଙ୍କର ସଚିବ ଭାବରେ ମୁଁ ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ ହେବ ଏଠି ଅବସ୍ଥାପିତ ହେଇଛି। ତେଣୁ ମହାପ୍ରଭୁଙ୍କର ସେବା, ଏଠି ଗଜପତିଙ୍କର ସେବା ଆଉ ସମର୍ପଣ ଭାବରେ ମୁଁ ସେ ସବୁ କରିଆସୁଛି। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ।
କିଛି କହିବାକୁ ନାହିଁ କହିଲେ ଚଳେ, କାହିଁକିନା ପ୍ରଭୁଙ୍କ ପାଖରେ ବର୍ଷ ବର୍ଷ 7 ବର୍ଷ ସେବା କରି ପ୍ରଭୁଙ୍କର ଯେଉଁ କୃପା ଥିଲା, ମୁଁ 4ଟି ବହିରେ ଅଭିଜ୍ଞତା ଲେଖିଛି। ଏ ବହି ଗୁଡ଼ିକ ବଙ୍ଗଳା, ହିନ୍ଦୀ, ହିନ୍ଦୀ ସବୁ ପ୍ରକାଶିତ ହୋଇଯାଇଛି। ଗଜପତି ମହାରାଜ ଉଦ୍ଘାଟନ କରିଛନ୍ତି।
ବିଶିଷ୍ଟ ବ୍ୟକ୍ତିମାନେ ଏବଂ ବିଭିନ୍ନ ପ୍ରଜାକୁଳ ଗଜପତିଙ୍କୁ ସୁନିଆ ଭେଟି ପ୍ରଦାନ କରିଥାନ୍ତି ଏବଂ ଚଳିତ ବର୍ଷ ଆଉ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଗଲା। ରାମଚାଉ ପଟ୍ଟନାୟକଙ୍କୁ ଆଜି ଗଜପତିଙ୍କ ତରଫରୁ ତାଙ୍କ ନୂତନ କୃତିତ୍ୱ ଯାହା ମହାପ୍ରଭୁ ନିକଟରେ, ଗଜପତିଙ୍କ ନିକଟରେ ସେ ସମର୍ପଣ କରିଛନ୍ତି, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ ସମ୍ମାନିତ କରାଗଲା, ମାନପତ୍ର ଏବଂ ଖଣ୍ଡୁଆ ପ୍ରଦାନ କରାଗଲା।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ସୁନିଆ ପର୍ବରେ ମାଟି ଅନୁକୂଳ ମାଙ୍କ ମୃନ୍ମୟୀ ମୂର୍ତ୍ତି ପାଇଁ ବ୍ରାହ୍ମଣୀ ନଦୀ କୂଳରୁ ପୂଜାର୍ଚ୍ଚନା କରାଯାଇ ବିଧି ମୁତାବକ ମାଟି ସଂଗ୍ରହ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ପୂଜା କମିଟିଗୁଡ଼ିକ ପକ୍ଷରୁ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ମାଟି ଅନୁକୂଳ ସମ୍ପନ୍ନ ହୋଇଛି। ପୂଜା କମିଟିର ସଦସ୍ୟମାନେ ବ୍ରାହ୍ମଣୀ ନଦୀ ପଠାରୁ ପୂଜା କରିବା ସହ ମାଟି ଉଠାଇଛନ୍ତି।
ମହାଲକ୍ଷ୍ମୀଙ୍କର ମୂର୍ତ୍ତିକା ପ୍ରଥମେ ସ୍ଥାପନ ଆଜି କରାଯାଏ। ତ ପୂର୍ବ ପରମ୍ପରା ଅନୁଯାୟୀ ସୁନିଆ ଦିନ ଆମର ନଦୀ କୂଳରୁ, ନଦୀ ପଠାରୁ ମାଟି ନେଇ ତାକୁ ଏକ ମାସ ପର୍ଯ୍ୟନ୍ତ ପୂଜା ପାଠ କରି ମୂର୍ତ୍ତି ନିର୍ମାଣ, ମାଙ୍କର, ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ନିର୍ମାଣ କରାଯାଏ।
ବର୍ତ୍ତମାନର ପରିସ୍ଥିତି ଯାହା ସାରା ବିଶ୍ୱରେ ଯେଉଁ କରୋନା ଭୟଙ୍କର ରୂପ ନେଇଛି, ତା ଭିତରେ ତାକୁ ଆମେ ମଧ୍ୟ ଦୃଷ୍ଟିରେ ରଖୁଛୁ। ଦ୍ୱିତୀୟତଃ ହେଲା ପ୍ରଶାସନ ଯେଉଁ ଅନୁସାରେ ପଦକ୍ଷେପ ନେଉଛି, ସରକାର ପଦକ୍ଷେପ ନେଉଛନ୍ତି, ତାକୁ ବି ମଧ୍ୟ ଆମେ ମାନିବୁ। କିନ୍ତୁ ପୂଜା ବି ମଧ୍ୟ ଲକ୍ଷ୍ମୀ ପୂଜା ଯେମିତି ଯେଉଁ ବିଧି ଅନୁସାରେ ହେବା କଥା, ଅନୁସାରେ ତାକୁ ମଧ୍ୟ ଆମେ ପାଳନ କରିବୁ।
ମାଆଙ୍କର ମାଟି ଅନୁକୂଳ ଆମେ କରୁଛୁ ଯେ ସରକାରଙ୍କ ନିୟମ ଅନୁସାରେ ଆମେ 4 ଜଣ 3 ଜଣ ଆସିକିରି ପୂଜା କରି ଠାକୁର ମାଆଙ୍କ ମାଟି ନେଇକି ଯାଉଛୁ।
ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ। ଏକାଧିକ ସ୍ଥାନରେ ଘାଇ ସୃଷ୍ଟି ହେବା ଦ୍ୱାରା ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରି ବୁଣାକାର ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି।
ମାନେ ଘାଇ ଭାଙ୍ଗିଲା ମାନେ ଏତେ ସୁସୁକିରି ଆସିକିରି ଘରେ ପଶିଲା, ସବୁଆଡ଼େ ପାଣି, ସବୁ ଜିନିଷ ନଷ୍ଟ, କିଛି ଆମେ ଟେକି ଟେକି ପାରୁନୁ।
ଲୁଗାପଟା ମୋର ସବୁ ଚାଉଳ ଫାଳ ସବୁ ଥିତ ବାହାର କରିପାରିଲେ ନାହିଁ, ସବୁ ଯାକ ଚାବି ପକେଇ ଦେଇକିରି ଘରୁ ବାହାରିକି ପଳେଇଲୁ। ଖାଲି ଡଙ୍ଗାରେ ଡଙ୍ଗା ନେଇକି ନଗେଇଲେ ଯେମିତି ବାହାରିକି ବି ଆସିଛୁ।
ଗଞ୍ଜାମ ସୋରଡ଼ାରେ ହରଭଙ୍ଗୀ କେନାଲରେ ପାଣି ନ ଆସିବାରୁ ଚାଷୀର ଧାନ କ୍ଷେତ ଉଜୁଡ଼ିବାକୁ ବସିଲାଣି। ଦୀର୍ଘ 2 ବର୍ଷ ହେବ ଏପରି ସମସ୍ୟା ଦେଖାଦେଇଛି। ସମସ୍ୟା ନେଇ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏସବୁ ବର୍ଷାଧାର ଜମି ସବୁ ଏସବୁ। ବର୍ତ୍ତମାନ କେନାଲ ଆମର 20 ବର୍ଷ ହେଲା ଏଠିକି ଆସିଲାଣି, କିନ୍ତୁ 20 ବର୍ଷ ଭିତରେ ଦୀର୍ଘ 2 ବର୍ଷ ତଳେ ପାଣି କିଛି ଆସିଥିଲା, ତାପରେ ବର୍ତ୍ତମାନ 2 ବର୍ଷ ହେଲା କିଛି ପାଣି ଆସୁନି ଏଠି। ତାଦ୍ୱାରା ମୋର ଫସଲ ମରୁଡ଼ି ସବୁ କିଛି ଦେଖାଦେଉଛି।
କେନାଲଟା ହେଇଛି ଯେ ଦୀର୍ଘ 2 ବର୍ଷ ଆଇଲା ପାଣି, ସେଇଠୁ ଆଉ କିଛି କରୁନାହାନ୍ତି। କାହାକୁ କହିଲେ ବି ମଧ୍ୟ କିଏ କରୁନାହାନ୍ତି। ଅଫିସରୁ ଆଇଲେ ମଧ୍ୟ ତାଙ୍କୁ କହିଲେ କିଛି କରୁନାହାନ୍ତି। ତେଣୁକରି ଆମେ ଚାଷୀ କୂଳ ବଡ଼ ହତାଶ ହେଉଛୁ ଏଇଠି। ଆଉ
ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆନନ୍ଦପୁରର ବେଉସାହି। ବୈତରଣୀ ନଦୀରେ ବନ୍ୟା ଆସି ଗାଁଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ବାସହରା ହୋଇ ଗଛମୂଳେ ଲୋକମାନେ ଆଶ୍ରୟ ନେଇଥିବା ବେଳେ ଏଯାଏ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଲୁଗାପଟା ଜିନିଷପତ୍ର ସବୁ ଭିତରେ ପଡ଼ିଛି, ଆମ ଘର ଭାଙ୍ଗି ଯାଇଛି, ଆମ ଛୁଆ ଧରିକିନା ଏଇ ପିଣ୍ଡାରେ ଅଛୁ, ପଲିଥିନ୍ ନାହିଁ କି ଘର ନାହିଁ କି କିଛି ନାହିଁ, ଆମେ କେମିତି ରହିମୁ ତାହେଲେ କ'ଣ ଖାଇମୁ?
ସେ ତ ଶୁଣୁନାହାନ୍ତି, ଘର ଦ୍ୱାର ଦଉନାହାନ୍ତି, କୋଉଦିନ ନେଖେଇ ନୁଖାକି ନେଲେ କାହିଁ ଦମୁ ଦମୁ ହଉଛନ୍ତି, ଦଉନାହାନ୍ତି।
ସେପଟେ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ଘସିପୁରା ବ୍ଲକ ତରୁଆ ପଞ୍ଚାୟତବାସୀ ତହସିଲଦାର, ବିଡିଓ, ଘସିପୁରା ବିଧାୟକ, ସ୍ଥାନୀୟ ସରପଞ୍ଚ ଓ ସମାଜସେବୀ ଦେବାଶିଷ ପାତ୍ର ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଯେତେବେଳେ ପାଣି ମାଡ଼ି ଆସିଲା, ଆମେ ସମସ୍ତେ ଆସିକି ଯେଉଁ ଡ୍ରାଏ ରାସନ ନେଇ ଓଡ୍ରାଫ୍ ଟିମ୍ ସହିତ ଗାଁ ଗାଁ ବାଣ୍ଟିଥିଲୁ। ଅଳିଙ୍ଗା ଆଉ ସାଇପାଳ ପୁରା ବିଚ୍ଛିନ୍ନ ଥିଲା। ବିଚ୍ଛିନ୍ନ ଥିବା ସତ୍ତ୍ୱେ ବି ଆମେ ବେକେ ପାଣିରେ ପଶି ନେଇଥିଲୁ ଜିନିଷ।
କୁଚିଣ୍ଡାର ହରିଜନପଡ଼ା ଓ ଡମପଡ଼ାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସହାୟତା ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାର ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ରଣପୁର ପଞ୍ଚାୟତରେ ସ୍ୱେଚ୍ଛାସେବୀ ଆନନ୍ଦ ଚରଣ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
କୁଇଣ୍ଟାଲ ଅଣ୍ଡାନ, ଆଳୁ, ବିସ୍କୁଟ, ଗୁଡ଼ ଆଣିକି କିଛି ଲୋକଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ପାଣି ଘେର ଯେଉଁମାନେ ଅଛନ୍ତି ତାକୁ ବିତରଣ କରୁଛୁ, ଲୋକଙ୍କୁ ଦେଉଛୁ ଯେ ହଠାତ୍ ପାଇଁ ଲୋକଙ୍କୁ ସୁବିଧା ପାଇଁ।
ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଆମ ଯଥାସାଧ୍ୟ ଆମର ସବୁ ଜାଗାରେ ଆମ ପିଲାମାନେ ପୁରା ମାନେ ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଆମେ ନିଜ ହିସାବରେ ଯାହା ଯତ୍କିଞ୍ଚିତ କରିବା କଥା ଆମେ ସମସ୍ତଙ୍କ ପାଇଁ ନିରବିଚ୍ଛିନ୍ନ ଭାବରେ କରିଚାଲିଛୁ।
ମହାନଦୀରେ ବନ୍ୟା ଜଳ ଆସି ବାଙ୍କିଠାରେ 9 ଲକ୍ଷ 80 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ଫଳରେ ବାଙ୍କି ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି। ଶୁଖୁଆଖଳା ଓ କଇଁମୁଣ୍ଡି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ଯାଜପୁର ରସୁଲପୁର ବ୍ଲକର 5ରୁ ଅଧିକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଏନେଇ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଘାଇ ହୋଇଥିବା ସ୍ଥାନଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା। ବଡ଼ଚଣା ବିଧାୟକ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ସମ୍ଭାବ୍ୟ ବନ୍ୟାର ସମୀକ୍ଷା କରିଛନ୍ତି। ବନ୍ୟା ଆସିଲେ ବଡ଼ଚଣା ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହେବା ନେଇ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ସମୀକ୍ଷା କଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ରାଜନଗର ବିଧାୟକ ଧ୍ରୁବ ସାହୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ପଟ୍ଟାମୁଣ୍ଡାଇର ଧୋୟା ଅଞ୍ଚଳରୁ ପୌର ପରିଷଦ ପର୍ଯ୍ୟନ୍ତ ବନ୍ୟା ଜଳ, ଫଳରେ ବ୍ୟାପକ ଫସଲ ସହ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଲିଚୁଆ ଗାଁକୁ ନାହିଁ ଭଲ ରାସ୍ତା। ଫଳରେ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ସୁଦ୍ଧା ପ୍ରଶାସନର ଏଥିପ୍ରତି ନିଘା ନାହିଁ। ପବିତ୍ର ସୁନିଆରୁ ଯାଜପୁରରେ ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ, ପୂଜା ପାଇଁ ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଛି। କୋଭିଡ-19 ନିୟମ ଅନୁସାରେ ମାସ୍କ ପିନ୍ଧି ସେବାୟତମାନେ ସମସ୍ତ କାର୍ଯ୍ୟ ସମାପନ କରିଥିଲେ।
ବିରଜାଙ୍କର ଯେଉଁ ରଥଯାତ୍ରା ଇଏ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି ଦୁର୍ଗା ପୂଜା କ୍ଷେତ୍ରରେ। ଆଜିର ବିଶେଷତ୍ୱ ହେଉଛି ମା ବିରଜାଙ୍କଠାରେ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ଏ ବର୍ଷ ଆରମ୍ଭ ହେବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ କୁଡୁମି ସମ୍ପ୍ରଦାୟର ପାରମ୍ପରିକ କରମ ପୂଜା ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ପ୍ରଥା ଅନୁସାରେ କରମ ଡାଳ ଏବଂ ନଦୀରୁ ଜାୱା ଆଣି କରମ ଆଖଡ଼ାରେ ସ୍ଥାପନ କରାଯାଇଥିଲା। କୃଷିର ସମୃଦ୍ଧି ଏବଂ ସୁସ୍ଥତା ସହ ମାନସିକ ପୂରଣ ପାଇଁ ଏହି କରମ ପୂଜା କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀରୁ ବିଶ୍ୱକୁ ମୁକ୍ତି ଦେବାକୁ କରମ ଡାଳ ଧରି କରମ ଠାକୁରଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ଏହା ହେଉଛି ଆମର କୁର୍ମୀ ସମାଜର ଗୋଟେ ପାରମ୍ପରିକ ପ୍ରଥା, ଯେଉଁ ମାନେ ପରମ୍ପରାଟା ଆମେ ଏବେ ନୁହେଁ, ଆମର ପୂର୍ବପୁରୁଷମାନେ ମଧ୍ୟ ଏହାକୁ ବଜାଇ ରଖି ଆସିଛନ୍ତି।
ଏହି ଏକାଦଶୀ ତିଥିରେ ଆମର ଆମ ସମ୍ପ୍ରଦାୟର, ଆମ ସମାଜର କରମ ପୂଜା କରାଯାଏ। ଏଇଟା ଆମ ରାଇରଙ୍ଗପୁର ଦେଶ କରମ ଓଡ଼ିଶା ତରଫରୁ ଆୟୋଜନ କରାହୁଏ।
ପାରଳାଖେମୁଣ୍ଡି ରାଜବଂଶୀୟଙ୍କ ପ୍ରମୁଖ ପର୍ବ ଅଙ୍କ ଉତ୍ସବ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ତେବେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ରାଜବାଟୀରୁ କାର୍ ଯୋଗେ ଆସି ମା ମାଣିକେଶ୍ୱରୀ ମନ୍ଦିରରେ ଥିବା କନକ ଦୁର୍ଗା ମନ୍ଦିରରୁ ପାଟଖଣ୍ଡା ନେଇ ଗର୍ଭଗୃହରେ ସ୍ଥାପନ କରିଥିଲେ କଲ୍ୟାଣୀ ଗଜପତି। ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ହୋଶଙ୍ଗାବାଦ ଏବଂ ଅନ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଲଗାଣ ବର୍ଷା ପରେ ମଧ୍ୟପ୍ରଦେଶର ଅଧିକାଂଶ ଅଞ୍ଚଳବାସୀ ପାଣି ଘେରରେ ରହିଛନ୍ତି। ଗୁଜରାଟରେ ପ୍ରବଳ ବର୍ଷା ପରେ ଆଜି ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ରାଜକୋଟର ଅନେକ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଗାଜିଆବାଦ ବଲ୍ଲଭଗଡ଼ ମାଲବାହୀ ଟ୍ରେନ୍ର 5ଟି ବଗି ଲାଇନଚ୍ୟୁତ ହୋଇଛି। ମଥୁରା ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ମୃତାହତ ଆହତ ନେଇ କୌଣସି ସୂଚନା ମିଳିନଥିବା ଉତ୍ତର କେନ୍ଦ୍ରୀୟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୋ ଗଜ କି ଦୂରୀ, ମାସ୍କ ଜରୁରୀ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ମନ୍ କି ବାତ୍ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସାମାଜିକ ନୀତି ଅନୁସରଣ କରିବା ଆଉ ମାସ୍କ ପିନ୍ଧିବା ନିଶ୍ଚିତ କରୋନାକୁ ପରାସ୍ତ କରିବାରେ ସାହାଯ୍ୟ କରିବ। ନିୟମ ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ମୋଦି। ପୁଣି ରେକର୍ଡ କଲା କରୋନା। ଗତ 24 ଘଣ୍ଟାରେ ସର୍ବାଧିକ 78,761 ନୂଆ ପଜିଟିଭ୍ କେସ୍ ବାହାରିଛି। ଦେଶରେ 35 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 948 ଜଣଙ୍କ ମୁଣ୍ଡ ନେଇଛି ମାରାତ୍ମକ ଭାଇରସ। ମୃତ୍ୟୁ ସଂଖ୍ୟା 63,498କୁ ବୃଦ୍ଧି ପାଇଛି। ସୋରୁମ୍ରେ ପଶି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଚଣ୍ଡିଗଡ଼ ଯମୁନାନଗର ୱାର୍କସପ୍ ରୋଡ୍ରେ ସୋରୁମ୍ରେ ବସିଥିବା ରଘୁନାଥ ପ୍ରଜାପତି ନାମକ ଜଣେ ବ୍ୟବସାୟୀଙ୍କୁ ଦୁର୍ବୃତ୍ତ 6 ରାଉଣ୍ଡ ଗୁଳି କରି ହତ୍ୟା କରିଛନ୍ତି। ସିସିଟିଭିରେ କଏଦ ହୋଇଛି ହତ୍ୟାକାଣ୍ଡର ପୁରା ଘଟଣା। ସୋମବାର ଦଣ୍ଡ ଶୁଣାଣି। ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ହୋଇଥିବା ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସୋମବାର ଦଣ୍ଡବିଧାନ କରାଯିବ। ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ଏଏସ୍ଆଇ ବାବୁ ରାମଙ୍କ ଅନ୍ତିମ ସଂସ୍କାର ହୋଇଛି। ଗତକାଲି ରାତିରେ ଶ୍ରୀନଗର ପନ୍ଥ ଚକ୍ ଅଞ୍ଚଳରେ ପୁଣି ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ଆତଙ୍କବାଦୀ ବି ନିହତ ହୋଇଛନ୍ତି। ସେପ୍ଟେମ୍ବର 14ରୁ ସେବା ସପ୍ତାହ। ମୋଦିଙ୍କ 70ତମ ଜନ୍ମଦିନ ଅବସରରେ ସେପ୍ଟେମ୍ବର 14ରୁ ସେବା ସପ୍ତାହ ଆରମ୍ଭ ହେବାକୁ ଯାଉଛି। ଏହି ସପ୍ତାହ ସେପ୍ଟେମ୍ବର 20 ଯାଏ ଚାଲିବ। କରୋନା ରୋଗୀଙ୍କ ଫୁସ୍ଫୁସ୍ ପ୍ରତିରୋପଣ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଜଣେ 48 ବର୍ଷୀୟ କରୋନା ରୋଗୀଙ୍କ ଫୁସ୍ଫୁସ୍ ସଫଳତାର ସହ ପ୍ରତିରୋପଣ କରାଯାଇଛି। ଜଣେ କରୋନା ରୋଗୀଙ୍କ ଫୁସ୍ଫୁସ୍ ପ୍ରତିରୋପଣ ଏସିଆର ପ୍ରଥମ ଘଟଣା ବୋଲି ଜଣାପଡ଼ିଛି।